ମହଙ୍ଗା ନିଆଁରେ ଘିଅ ଢାଳୁଛି ସେଞ୍ଚୁରୀ ଡିଆଁ ପେଟ୍ରୋଲ ଦର। ଦେଶର ଅଧିକାଂଶ ସ୍ଥାନରେ 100 ଟଙ୍କାରୁ ଉର୍ଦ୍ଧ୍ୱ ଦରରେ ଦୌଡ଼ୁଥିବା ପେଟ୍ରୋଲ ଦରକୁ ପଛେ ପଛେ ଗୋଡ଼ାଉଛି ଡିଜେଲ ଦର। ଗତ କିଛି ବର୍ଷ ଧରି ଲଗାତାର ବଢୁଥିବା ଏହି ତୈଳ ଦର ଏବେ ଖାଉଟିଙ୍କ ଚିନ୍ତା ବଢ଼ାଇବାରେ ଲାଗିଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ବିବାଦ ପାଇଁ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଜାରି ରହିଥିଲା। ଏହାସହ ବୃଦ୍ଧି ପାଉଥିବା ଦରଦାମ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ଗତ କିଛି ମାସର ରିପୋର୍ଟ ମୁତାବକ, ସମ୍ପ୍ରତି ବିଶ୍ୱ ବଜାରରେ କ୍ରମାଗତ ଭାବେ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ଜାରି ରହିଛି। ତୈଳ ଦର ବ୍ୟାରେଲ ପିଛା 70 ଡଲାରକୁ ଖସିଥିବା ନେଇ ସୂଚନା ମିଳିଛି। ଏଭଳି ପରିସ୍ଥିତିରେ ବିପୁଳ ଲାଭ ଉଠାଉଛନ୍ତି ରାଷ୍ଟ୍ରାୟତ୍ତ ତୈଳ ମାର୍କେଟ କମ୍ପାନୀ ବା ଓଏମସି। କାରଣ ବିଶ୍ୱ ବଜାରରେ ଅଶୋଧିତ ଦର ହ୍ରାସ ପାଉଥିଲେ ସୁଦ୍ଧା ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସ୍ଥିର ରହିଛି। ଦୀର୍ଘ ଗୋଟିଏ ବର୍ଷରୁ ଅଧିକ ସମୟ ଧରି ପୁରା ଦେଶରେ ଉଭୟ ପେଟ୍ରୋଲ ଓ ଡିଜେଲ ଦାମ ସ୍ଥିର ରହିଛି। ଗତବର୍ଷ ମେ 21ରେ ଶେଷ ଥର ପାଇଁ ତୈଳ ଦର ହ୍ରାସ ପାଇଥିଲା। ପେଟ୍ରୋଲ ଉପରୁ 8 ଟଙ୍କା ଓ ଡିଜେଲ ଉପରୁ 6 ଟଙ୍କାର ସୀମା ଶୁଳ୍କ ଛାଡ଼ କରାଯାଇଥିଲା। ବିଗତ ତିନୋଟି ତ୍ରୈମାସିକରେ ଓଏମସିକୁ ଅନେକ ଲାଭ ମିଳିଛି। ଆଇଓସି, ଏଚସିପିସିଏଲ୍, ବିପିସିଏଲ୍ ଏହି ତିନିଟି କମ୍ପାନୀ ଗତ କ୍ୱାର୍ଟରରେ 28,000 କୋଟି ଟଙ୍କା ଲାଭ କରିଛନ୍ତି। 2022ରେ ଏହି କମ୍ପାନୀଗୁଡ଼ିକ ପେଟ୍ରୋଲ ଲିଟର ପିଛା 17 ଟଙ୍କା, ଡିଜେଲ ପିଛା 35 ଟଙ୍କା କ୍ଷତି ସହୁଥିଲେ। 2023ରେ ପେଟ୍ରୋଲ ଲିଟର ପିଛା 8ରୁ 10 ଟଙ୍କା ଏବଂ ଡିଜେଲ ଲିଟର ପିଛା 3ରୁ 4 ଟଙ୍କା ଲାଭ କରିଛନ୍ତି। କିନ୍ତୁ ଏଯାବତ୍ ସାଧାରଣ ଲୋକଙ୍କୁ ପେଟ୍ରୋଲ ଏବଂ ଡିଜେଲର ଉଚ୍ଚ ଦରରୁ ଆଶ୍ୱସ୍ତି ମିଳିପାରୁନାହିଁ। ଆଗକୁ ସାଧାରଣ ନିର୍ବାଚନ, ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ତୈଳ କମ୍ପାନୀଗୁଡ଼ିକୁ ମିଳିଥିବା ଲାଭକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କେନ୍ଦ୍ରୀୟ ସରକାରୀ ସ୍ତରରେ ଆଲୋଚନା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରେ ସଦ୍ୟତମ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଖୁବଶୀଘ୍ର ପେଟ୍ରୋଲ ଓ ଡିଜେଲର ଲିଟର ପିଛା ଦାମ ହ୍ରାସ ପାଇବ। ଓଏମସି ଏବେ ଉଭୟ ପେଟ୍ରୋଲ ଏବଂ ଡିଜେଲରୁ ଅଧିକରୁ ଅଧିକ ଲାଭ ପାଇବାରେ ଲାଗିଛି। ତେଣୁ ଏହାର କିଛି ଅଂଶ ଲୋକଙ୍କୁ ଦେବା ପାଇଁ ସରକାର ଚାହୁଁଛନ୍ତି। ଦର ହ୍ରାସ ପାଇଲେ ସରକାର ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସଫଳ ହେବେ ବୋଲି ବିଭିନ୍ନ ବିଶେଷଜ୍ଞମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।